Hello friends, welcome to Odia Law Firm. So friends, ଆଜି ଆମେ ଗୋଟେ ବଢ଼ିଆ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟା ହେଉଛି ବୋର୍ଡ ଅଫ୍ ରେଭିନ୍ୟୁ କୋର୍ଟ। ଆପଣଙ୍କର ବହୁତ ରିକ୍ୱେଷ୍ଟ ଅଛି ଏଇ ରିଲେଟେଡ଼୍ ଟପିକ୍ରେ ଡିସ୍କସ୍ କରିବାକୁ, ଗୋଟେ ଭିଡ଼ିଓ ଆଣିବାକୁ। ସୋ ଆଜିର ଭିଡ଼ିଓଟି ଆମର ବୋର୍ଡ ଅଫ୍ ରେଭିନ୍ୟୁ କୋର୍ଟ ଉପରେ। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଆମର ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆପଣ ରାଜସ୍ବ ପରିଷଦ ଏ ଉପରେ ତ ଶୁଣିଥିବେ ନା? ରେଭିନ୍ୟୁ ବୋର୍ଡ ଅଫ୍ ରେଭିନ୍ୟୁ ଏଇଟା ଆମର କ'ଣ ନା ଯେଉଁ କୃଷିଭିତ୍ତୀୟ ରାଜସ୍ୱ ଆଦାୟ, ଟ୍ୟାକ୍ସେସନ୍ କଲେକ୍ସନ୍ ଉପରେ ଏଇଭଳି ଯେଉଁ ମ୍ୟାଟର୍ ରହିଥାଏ, ଯେଉଁଟା କଣ୍ଟ୍ରୋଲ କରାଯାଏ, ସେଟାକୁ ଆମର ରେଭିନ୍ୟୁ ବୋର୍ଡ଼ କୁହାଯାଏ। ତ ବୋର୍ଡ ଅଫ୍ ରେଭିନ୍ୟୁ କୋର୍ଟ ଗୋଟେ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଅଟେ, ଠିକ୍ ଅଛି, ଯେଉଁଠି ଆମର କ'ଣ ଡିସ୍କସନ୍ ରହିଥାଏ ନା ସେଠି ଆମର ଲ୍ୟାଣ୍ଡ ରିଲେଟେଡ୍ ରେଭିନ୍ୟୁ ଉପରେ ଡିସ୍କସନ୍ କରାଯାଇଥାଏ, ଟ୍ୟାକ୍ସେସନ୍ ଭଳି ମ୍ୟାଟର୍ ଉପରେ କାର୍ଯ୍ୟ କରାଯାଇଥାଏ, ଆମର dispute related to land revenue, assessment of taxes, appeal against tax assessment ଏବଂ ଅଦର ରେଭିନ୍ୟୁ ରିଲେଟେଡ୍ ଇସ୍ୟୁ ଉପରେ ଆମର ଏଇ ବୋର୍ଡ ଅଫ୍ ରେଭିନ୍ୟୁ କୋର୍ଟରେ କାର୍ଯ୍ୟ କରାଯାଇଥାଏ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଏଇ କୋର୍ଟଟା ସିଭିଲ୍ କୋର୍ଟରୁ ଟିକେ ଡିଫରେଣ୍ଟ ଅଟେ। ଆଉ ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ କି ଏ ରେଭିନ୍ୟୁ କୋର୍ଟର କୌଣସି ଡିସିସନ୍ ବା କାର୍ଯ୍ୟ ଉପରେ ହାଇକୋର୍ଟ ମଧ୍ୟ ବିଶେଷ ହସ୍ତକ୍ଷେପ କରନ୍ତିନି। It's the highest authority for any revenue matter. So ଏଇ କୋର୍ଟର ଏଷ୍ଟାବ୍ଲିଶମେଣ୍ଟ ଆମର ରେଭିନ୍ୟୁ ରିଲେଟେଡ୍ ମ୍ୟାଟର ଉପରେ ଗୋଟେ ଫେୟାର ଆଉ ଗୋଟେ ଇମ୍ପାର୍ସିଆଲ ଆଡଜୁଡିକେସନ୍ ପ୍ରୋସେସ୍ କରିବା ପାଇଁ ଗଠନ କରାଯାଇଛି। ତାହେଲେ ଏଇ କୋର୍ଟରେ କେଉଁମାନେ କାର୍ଯ୍ୟ କରନ୍ତି? ଏଇ କୋର୍ଟରେ ସେଇ ଜଜେସ୍ ବା ଜୁଡ଼ିସିଆଲ ଅଫିସର୍ସ ମାନେ କାର୍ଯ୍ୟ କରନ୍ତି, ଯେଉଁମାନେ କି ରେଭିନ୍ୟୁ, ଟ୍ୟାକ୍ସେସନ୍ ଏବଂ ଲ୍ୟାଣ୍ଡ ରେଭିନ୍ୟୁ ମ୍ୟାଟର ଉପରେ ଏକ୍ସପର୍ଟାଇଜ୍ ଥାଆନ୍ତି। ଯଦି ଦରକାର ପଡ଼େ, ତାହେଲେ ବୋର୍ଡ଼ ଫାଇନାନ୍ସ, ଇକୋନୋମିକ୍ ଏବଂ ଆକାଉଣ୍ଟିଂରେ ନଲେଜ ଥିବା ପର୍ସନକୁ ବି ହାୟାର କରନ୍ତି। ସୋ ଏଇ ବୋର୍ଡ ଅଫ୍ ରେଭିନ୍ୟୁ କୋର୍ଟର ଜୁରିସଡିକ୍ସନ୍ କେତେ ପର୍ଯ୍ୟନ୍ତ ଥାଏ, କିଏ ନିର୍ଦ୍ଧାରିତ କରିଥାନ୍ତି ନା ଏଇଟା ଲେଜିସ୍ଲେସନ୍ ଦ୍ୱାରା ଅଲରେଡ଼ି ନିର୍ଦ୍ଧାରିତ କରାଯାଇଥାଏ ବୋର୍ଡ ଅଫ୍ ରେଭିନ୍ୟୁ କୋର୍ଟର ଜୁରିସଡିକ୍ସନ୍। ତାହେଲେ ଏବେ ଆସନ୍ତୁ ଜାଣିବା ବୋର୍ଡ ଅଫ୍ ରେଭିନ୍ୟୁ କୋର୍ଟର ପୋଷ୍ଟର ହାୟରାର୍କି ଉପରେ। ସୋ ଆମେ ହାୟର ପୋଷ୍ଟରୁ ଲୋୟର ପୋଷ୍ଟ ପର୍ଯ୍ୟନ୍ତ ଯିବା। ସୋ ଯଦି ହାୟର ପୋଷ୍ଟରୁ ଲୋୟର ପୋଷ୍ଟ ପର୍ଯ୍ୟନ୍ତ ଆମେ ଯିବା, ତାର ଫର୍ଷ୍ଟ ପୋଷ୍ଟରେ ଆସନ୍ତି President or Chairman of the board. ଏଇଟା ହେଉଛି ସବୁଠୁ highest ranking position ବୋର୍ଡ ଅଫ୍ ରେଭିନ୍ୟୁ କୋର୍ଟର, ଯିଏ ପ୍ରତ୍ୟେକ ଫଙ୍କସନ୍କୁ, ରେଭିନ୍ୟୁ କୋର୍ଟର ପ୍ରତ୍ୟେକ ଫଙ୍କସନ୍କୁ ତଦାରଖ କରନ୍ତିବାର ମୁଖ୍ୟ ରେସ୍ପନ୍ସିବଲ୍ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ କହିବା President or Chairman of the board. ଏଇ ଯେଉଁ ଚେୟାରମ୍ୟାନ୍ ଆଉ ପ୍ରେସିଡେଣ୍ଟ ପୋଷ୍ଟରେ ଯେଉଁମାନେ ଥାଆନ୍ତି, ସେମାନେ ହେଉଛନ୍ତି ଆମର ସିନିୟର ଜଜ୍ ବା କୌଣସି ଜୁଡ଼ିସିଆଲ ଅଫିସର ଆପଏଣ୍ଟ ହେଇଥାନ୍ତି, ଯିଏକି ରେଭିନ୍ୟୁ ମ୍ୟାଟର ଉପରେ ଭାଷ୍ଟ ନଲେଜ ରଖିଥାନ୍ତି ବା ଭାଷ୍ଟଲି ଏକ୍ସପର୍ଟାଇଜ୍ ହେଇଥାନ୍ତି। ତାଙ୍କ ତଳ ପୋଜିସନରେ ଆସନ୍ତି ଆମର କମିଶନର ଆଉ ନେକ୍ସଟ ଆସନ୍ତି ଏଡିସନାଲ କମିଶନର। ଏମାନଙ୍କର ଆପଏଣ୍ଟମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଥାଏ। ତାପର ପୋଷ୍ଟରେ ଆସନ୍ତି Collector, then Additional Collector, then Assistant Collector. Next ପୋଷ୍ଟକୁ ଆମର ଆସନ୍ତି ଚିଫ୍ ରେଭିନ୍ୟୁ ଅଫିସର, ଯିଏକି ପ୍ରତ୍ୟେକ ରେକର୍ଡ଼କୁ ପ୍ରପରଲି ଦେଖିବା, ତାକୁ ସୁପରଭାଇଜ୍ କରିବା, କରେକ୍ସନ୍ କରିବା ଭଳି କାର୍ଯ୍ୟକୁ ତଦାରଖ କରନ୍ତି। ତାଙ୍କ ତଳ ପୋଷ୍ଟରେ କାର୍ଯ୍ୟ ସେଟଲମେଣ୍ଟ ଅଫିସର ଏବଂ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର, ଯିଏକି ପାର୍ଟିସ୍ଙ୍କ ଭିତରେ ଡିସ୍ପ୍ୟୁଟ୍ର ସେଟଲମେଣ୍ଟର କାର୍ଯ୍ୟ କରିଥାନ୍ତି। ନେକ୍ସଟ ର୍ୟାଙ୍କକୁ ଆସନ୍ତି Record Officer, then Assistant Record Officer, ଯିଏକି ରେଭିନ୍ୟୁ ବୋର୍ଡ଼ ବା କୋର୍ଟରେ ଦରକାର ଥିବା ପ୍ରତ୍ୟେକ ରେକର୍ଡ଼କୁ ଭଲରେ ମେଣ୍ଟେନ୍ କରିବାର କାର୍ଯ୍ୟ କରିଥାନ୍ତି। ତାଙ୍କ ତଳ ପୋଷ୍ଟରେ ଆସନ୍ତି ତହସିଲଦାର, ଦେନ୍ ଜୁଡ଼ିସିଆଲ ତହସିଲଦାର, ଦେନ୍ ନାୟବ ତହସିଲଦାର, ଯିଏକି ଲ୍ୟାଣ୍ଡ ରେଭିନ୍ୟୁ ବା ଟ୍ୟାକ୍ସ କଲେକ୍ସନର ଦାୟିତ୍ୱରେ କାର୍ଯ୍ୟ କରନ୍ତି। ନେକ୍ସଟ ର୍ୟାଙ୍କରେ ଆସନ୍ତି ରେଭିନ୍ୟୁ ଇନ୍ସପେକ୍ଟର, ଯିଏକି ପ୍ରତ୍ୟେକ ଗାଁରେ କାର୍ଯ୍ୟ କରୁଥିବା ଏଇ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଆକାଉଣ୍ଟସ୍, ଲ୍ୟାଣ୍ଡ ରେକର୍ଡ଼କୁ ପ୍ରପରଲି ଭେରିଫାଇ କରିବା, ଚେକ୍ କରିବା, ତା'ର ରିପୋର୍ଟ ତାଙ୍କର ଉପର ଅଫିସର ମାନେ ତହସିଲଦାରଙ୍କୁ ଜଣାଇଥାନ୍ତି। So this is all about hierarchy post of revenue court. I hope ଆପଣମାନେ ଆଜିର ଭିଡ଼ିଓକୁ ଭଲରେ ବୁଝିପାରିଥିବେ। ଯଦି କିଛି ବି ଏ ଭିଡ଼ିଓରେ ଆପଣଙ୍କୁ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ବହୁତରୁ ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.